ଆଜ୍ଞା, ରାଣ୍ଡିପୁଅ ଅନନ୍ତା ଗୋଟେ ଫିଲ୍ମ ଆସୁଛି, ତାକୁ ନେଇକି ମଧ୍ୟ ମନୋଜ ମିଶ୍ର ଗୋଟେ ମନ୍ତବ୍ୟ ଦେଇଛନ୍ତି।
ଶୁଣନ୍ତୁ, ଆମେ ନାଇଁ, ସିଏ ବି ଯାହା ବି କହିଛନ୍ତି କିଛି ଭୁଲ ବି କହିନାହାନ୍ତି।
ରାଣ୍ଡି ୱାର୍ଡଟା କାହିଁକି?
ମୋ କହିବା କଥା, ସେ ଯେଉଁ ୱାର୍ଡ଼ ଗୁଡ଼ା ଭେରି ୱାର୍ଡ଼, ବର୍ତ୍ତମାନ ପରିପ୍ରେକ୍ଷୀରେ ସୋସାଇଟିରେ ଏଇଟା ସାଧାରଣ ଭାବେ ଖରାପ ଲାଗିବ। ଧର ମାନେ କେହି ନା କେହି ପରିବାରରେ କୌଣସି ପ୍ରକାର ଅସମୟରେ ତାଙ୍କ ବାପା ମରିଗଲେ, ତାଙ୍କ ମା ବିଧବା, ପିଲାମାନଙ୍କୁ ମଣିଷ କରିଛି। ସେ ଯେଉଁ ବିଧବା ମାନେ ହେଇଗଲା ପରେ ସେ ପିଲାଟାକୁ ଆମେ ଯଦି ତାଚ୍ଛଲ୍ୟ କରିକି କହିବା, ସେ ପରିସ୍ଥିତି ଅଲଗା ଥିଲା, ଲୋକ ସଂଖ୍ୟା କମ୍ ଥିଲେ, ପରିସ୍ଥିତିକି ନେଇକି ସେ ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ବର୍ତ୍ତମାନ ପରିସ୍ଥିତିରେ ତ ପରିବର୍ତ୍ତନ ହେଉଛି। ଆମେ ଯେଉଁ ଅନୁସୂଚିତ ଜାତି ଉପଜାତି କାହିଁ କହିଲେ, ଆମେ କାହିଁକି କହିଲେ, ମାନେ ଯେଉଁ ମାନେ ଆମେ ତ ଯେଉଁ ପୂର୍ବରୁ ଯେଉଁମାନଙ୍କୁ ସବୁ କୁହାଯାଉଥିଲା ତାକୁ କାହିଁକି ନାଁଟା ପରିବର୍ତ୍ତନ କରାହେଲା, ଆଉ ଏସବୁ କାହିଁକି କରାହେଲା? ସମୟକୁ ଚାହିଁକି ଅନେକ ଜିନିଷ ପରିବର୍ତ୍ତନ ହେଉଛି। ଆମେ ଯଦି ତାର କ୍ଲାସିକ୍ ଷ୍ଟୋରିକୁ କହିବା ଯେ ସିଏ ଲେଖିଦେଇ ଯାଇଥିଲେ ପରିବର୍ତ୍ତନ ହେବନି, ପରିବର୍ତ୍ତନ କାହିଁ ହେବନି? ମୋ ନାଁଟାରେ ଆମେ କ'ଣ ପୁରା ଡାଇରେକ୍ଟ ତାଙ୍କର କପିରାଇଟ୍ କିଏ ଆଣିଥିଲା କି? ତାଙ୍କର କ୍ଲାସିକ୍ଟାକୁ ଆମେ କରୁଛେ, ସେଥିରେ ପରିବର୍ତ୍ତନ କଲେ ତ କିଛି କ୍ଷତି ବି ନାହିଁ ନା। ଏଇ ଭେରି ୱାର୍ଡ଼ ଏଇଟା କ'ଣ ସାଧାରଣ ଗାଁ ଲୋକ ଆମେ ଯିବେ? ମୋ କହିବା କଥା, ଗାଁ ଗଣ୍ଡାରେ ଚାଲିଲେ ଏଇ ଯେଉଁ ୱାର୍ଡ଼ଟାକୁ ଯଦି କେବେ ବି ଯିବେନି। ଏ ଯେଉଁ ଗୋଟେ ଫିଲ୍ମ ଆସିଥିଲା, ତୁମେ ଦେଖିବେ ବାଳ, ଲୋକ ହେଲେ ଦେଖିଲେ କି? ଗାଁ ଗଣ୍ଡାରେ ଲୋକ ତାକୁ ଦେଖିଲେ? ଏଇଭଳିଆ ୱାର୍ଡ଼ରେ ଯଦି ସବୁ ହେବ, ସେଇଟା କ'ଣ କ୍ରମଶଃ ତୁମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସିଏ ସେତେବେଳେ ପିରିୟଡ଼ିକାଲ ମାନେ ଥିଲା, ଲୋକ ସଂଖ୍ୟା କମ୍ ଥିଲେ, ପରିସ୍ଥିତି ଦେଖି ସେ ଲେଖିଥିଲେ। ଆଉ ତା ଅର୍ଥ ନୁହଁ ଯେ ସେ ବର୍ତ୍ତମାନ ପ୍ରେଜେଣ୍ଟ ଇଏରେ ସେତେବେଳେ ପ୍ରେଜେଣ୍ଟରେ ବର୍ତ୍ତମାନ ଆଦିବାସୀ ଅନୁସୂଚିତ ଜାତିକୁ କାହିଁକି କୁହାହେଉଛି ଜନଜାତି ବୋଲି କାହିଁକି କୁହାହେଲା? ଏସି ଫେସିଙ୍କୁ କାହିଁକି ଅନୁସୂଚିତ ଜାତି ଉପଜାତି କାହିଁକି କୁହାହେଉଛି? ଆମେ ଏଗୁଡ଼ାକୁ ପ୍ରଥମେ ଚିନ୍ତା କରିବା ଦରକାର। ମନୋଜ ମିଶ୍ର କହିଦେଲେ ବୋଲି କ'ଣ ଗୋଟେ ଭାରି ଖରାପ କଥା କହିଲେ? ସେ ଭଲ କଥାଟା କହୁଛନ୍ତି। ଭଲ କଥାଟା କହିଲେ ତ କାହା ଦେହକୁ ଯାଉନାହିଁ। ଆଉ ଭଲ କଥା ମାନେ କହିବାଟା କ'ଣ ପାପ?